ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଜାଗର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ଆମର ପୂଜା ସରିଗଲାଣି। ତାପରେ ଆମେ ବାହାରିଲୁ ଏବେ ମନ୍ଦିର। ଏଇଟା ହେଉଛି ଆମ ଗାଁ ମନ୍ଦିର, ଯେଉଁଟାକି ଆଗରୁ ମୁଁ ବ୍ଲଗ୍ ମାଧ୍ୟମରେ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ତ ଜାଗର ପାଇଁ ମଝିରେ ଏମିତି ମାନେ ବାଡ଼ା କରା ହେଇଯାଇଛି। ଆଉ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ତ ଜାଗର ପାଇଁ ସକାଳୁ ସକାଳୁ ଆମେମାନେ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। ତାପରେ ଦର୍ଶନ କରିକି କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା ପାଇଁ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଏଇଠି ଅଛନ୍ତି ହନୁମାନ ଠାକୁର। ଆଉ ବାହାରେ ଦୀପ ଲଗାଇବା ପାଇଁ ବି। ପ୍ରଥମେ ଗାଁ ମନ୍ଦିରରେ ଦର୍ଶନ କରିସାରି ଆମେ ଦୁଇ ଜଣ ବାହାରିଲୁ ଆମ ଫେଭରେଟ୍ ଜାଗା। ତ କେଉଁଟା ଆପଣମାନେ ଆଗକୁ ଦେଖନ୍ତୁ। ତ ସେ ମୋତେ ପଚାରିଲେ କୁଆଡ଼େ ଯିବା, ମୁଁ କହିଲି ଚାଲ ଟିକେ ଫେରୋକ୍ରମ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଜାଗାଟା, ଶାନ୍ତି ଜାଗାଟା ପୁରା। ତ ପହଞ୍ଚିଗଲୁ ଆସିକି ଦୁର୍ଗା ମାଆଙ୍କ ମନ୍ଦିରରେ। ଏଇ ଜାଗାଟା ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି ଚାଲ ଟିକେ ଯିବା। ଆଉ ଏଠି ଆମର ଗଣେଶ ଠାକୁର, ଶିବ ଠାକୁର ଆଉ ମା ଦୁର୍ଗା, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତେ ଅଛନ୍ତି। ମୁଁ ସବୁଥିରୁ ଟିକେ ଟିକେ କ୍ଲିପ୍ ନେଇଯାଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ଦେଖନ୍ତୁ ମା ଦୁର୍ଗା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ତାଙ୍କର ପୂଜା ଚାଲିଛି। ଏଠି ଏନଗେଜମେଣ୍ଟ, ବାହାଘର ଫାହାଘର ସବୁ ହୁଏ। ଆମ ଏନଗେଜମେଣ୍ଟ ଏଇଠି ହେଇଥିଲା। ତ ସେଇଥିପାଇଁ ଭାବିଲୁ ଆଜି ଯେହେତୁ ଜାଗର ଆସିକି ଟିକେ ବୁଲିଯିବୁ ବୋଲି। ଏଇଠି ଏଇଟା ପେଣ୍ଡାଲ ହୁଏ, ଏଇଠି ଏନଗେଜମେଣ୍ଟ ବାହାଘର ହୁଏ। ଆମର ଖରା ଦିନରେ ଏନଗେଜମେଣ୍ଟ ହେଇଥିଲା। ଆଉ ବଉଳ କୋଳି ଗଛଟା ଆମକୁ ବହୁତ ମାନେ ହେଲ୍ପ କରିଥିଲା, ଛାଇ ଦେଉଥିଲା। ବହୁତ ସୁନ୍ଦର, ବଢ଼ିଆ ସେ ଦର୍ଶନ ହେଲା ଜାଗରରେ ଶିବ ମନ୍ଦିରରେ। ଲୋକ ବହୁତ କମ୍ ଅଛନ୍ତି, ମାନେ ଦେଖନ୍ତୁ ପୁରା ଫାଙ୍କା। ଆରାମସେ ଠାକୁରଙ୍କୁ ଦର୍ଶନ କଲୁ, ଏବେ ଯିବା। ଦେଖନ୍ତୁ ଏଇଟା ହେଉଛି ଟୋଟାଲ ଦୁର୍ଗା ମନ୍ଦିରର ଏରିଆଟା, ଫେରୋକ୍ରମ ଦୁର୍ଗା ମନ୍ଦିର। ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୋର ଏଇ ଜାଗାଟା ହେଉଛି ବହୁତ ଫେଭରେଟ୍ ଜାଗା। ଏପଟେ ଦେଖ ଟିକେ, ସମସ୍ତଙ୍କୁ ଟିକେ କହିଦିଅ ହାପି ଜାଗର।
ହାପି ଜାଗର।
ଏପଟେ ଦେଖିକି
ହାପି ଜାଗର ଟୁ ଅଲ୍।
ଯିବା ଏବେ। ଆଉ ଆମର ଏଇପଟରେ ଏନଗେଜମେଣ୍ଟର ଫଟୋସୁଟ୍ ହେଉଥିଲା। ମୁଁ ଆପଣମାନଙ୍କ ସହିତ ବାହାଘର ଏନଗେଜମେଣ୍ଟର ଭିଡ଼ିଓ ସବୁ ସେୟାର କରିଦେବି। କିଛି ଦିନ ଯାଉ, ମାନେ ଭିଡ଼ିଓଟା ଆସିଯାଉ, ମୁଁ ସେୟାର କରିଦେବି। ତାପରେ କହିଲେ ଟିକେ ଭିଡ଼ିଓ ବନେଇ ଦିଅ ଆସିଛୁ ଯେତେବେଳେ। ତ ଆମେ ଫାଷ୍ଟ ଆମ ଗାଁ ଶିବ ମନ୍ଦିର ଯାଇଥିଲୁ, ତାପରେ ଏଠିକି ଆସିଲୁ। ସମସ୍ତଙ୍କୁ ମା ଟିକେ ହାପି ଜାଗର ୱିଶ୍ କରିଦିଅନ୍ତୁ।
ହାପି ଜାଗର।
ଆଉ କ'ଣ ଟିକେ କୁହନ୍ତୁ।
ମହାଶିବରାତ୍ରି
ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ମା ବାହାରିଲେ ମନ୍ଦିର, ଏବେ ଯିବେ ଭୋଗରାଗ କରିକି ଆଣିବେ। ଯାଆନ୍ତୁ। ସକାଳୁ ବ୍ଲଗ୍ ଆଉ ଆରମ୍ଭ ହେଇନି, ଆମେ ଡାଇରେକ୍ଟ ପଳେଇଲୁ ଗାଁ ମନ୍ଦିର। ତାପରେ ସେପଟୁ ସିଆଡ଼େ ସିଆଡ଼େ ଟିକେ ବୁଲାବୁଲି କରିକି ଆସିଲୁ। ଘର ଠାକୁର ପୂଜା ହେଇସାରିଲେଣି, ମା ଯାଇଛନ୍ତି ମନ୍ଦିର। ତ ଆସନ୍ତୁ, ଆଜି ତ ଉପାସ। ଆଉ ଜାଗର ଉପଲକ୍ଷେ ଆମ ଗଛରେ ଆଜି ଗୋଟେ ବଢ଼ିଆ ଫୁଟିଛି ୟେଲୋ କଲର୍ ଆଉ ରେଡ଼୍ ମିକ୍ସର ଗୋଟେ ମନ୍ଦାର ଫୁଲ। ଦେଖୁଛି ଆପଣମାନଙ୍କୁ, ଆଜି ନୂଆ କରି ଫୁଟିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମା ଏଠି ନଡ଼ିଆ କରୁଛନ୍ତି, ଭୋଗ ହେବ, ବାପା ଆଉ ସିଏ ଖାଇବେ। ଆଉ ଆମର ତ ଆଜି ଉପାସ, ଆମେ କିଛି ଖାଇବୁନି। ତ ଇଭିନିଂ ହେଇଗଲା ଆଉ ଆମେ ଏବେ ଯାଉଛୁ ମନ୍ଦିର ମାଆଙ୍କର ମୋର। ତ ଯିବା ପୂର୍ବରୁ ଆମେ ସବୁ ମାନେ ରେଡ଼ି କରିଦେଇକି ମୁଁ ଯାଉଛି ବନେଇ ଦେଇକି କିଛିଟା ଜିନିଷ, କାହିଁକିନା ଆସିଲା ବେଳକୁ ଲେଟ୍ ହେଇପାରିବ, ସେଥିପାଇଁ ଆଗତୁରା ବନେଇ ଦେଇଛି। ଦେଖାଉଛି ଆପଣମାନଙ୍କ ସହ କ'ଣ କ'ଣ ବନେଇଛି। ମଟରଟା ସିଝେଇକି ରଖିଦେଇଛି। ଆଉ ଏଇଠି ମୁଁ ବନେଇଥିଲି ଟିକେ ସୁଜି ହାଲୁଆ। ଆଉ ଏଠି ଅଟା ଚକଟିକି ରଖିଦେଇଛି, ଆସିଲେ ସାଙ୍ଗେ ସାଙ୍ଗେ ଘୁଗୁନି ହେବ, ତାପରେ ପୁରୀ ବନା ହେବ। ପୁରୀ, ଘୁଗୁନି ଆଉ ସ୍ପେଶାଲ ସୁଜି ହାଲୁଆ। ହାଲୁଆଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ତ ଆମେ ଏବେ ଦୀପ ନେଇକି ଚାଲିଲୁ ମନ୍ଦିର, ଆମ ଗାଁ ମନ୍ଦିର। ଦୀପ ଜାଳିକି ଆସିବୁ ମାଆଙ୍କର ମୋର।
ତ ଆସିକି ପହଞ୍ଚିଗଲୁ। ଏଠି ମେଳା ଟାଇପ୍ର କିଛିଟା ଦୋକାନ ପଡ଼ିଛି। ଆଜି ତ ଉପାସ, ଆଜି କିଛି ଖାଇ ହେବନି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଦିନରେ ସେୟାର କରିଥିଲି ଆପଣମାନଙ୍କୁ, ତାପରେ ଇଭିନିଂରେ ଆସିଛୁ ଯେତେବେଳେ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତ ଏବେ ସନ୍ଧ୍ୟା ଆଳତି ହେବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ତ ଏବେ ଆଳତି ଆରମ୍ଭ ହେଇଗଲା। ମୁଁ ଆର ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି ସେୟାର କରିବି ବୋଲି ଏଇଠି ଟିକେ ଭଏସ୍ ଦେଇଦେଲି। 108 ଦୀପରେ ପ୍ରଭୁଙ୍କର ଆଳତି ଏବେ ହେବ। ଶିବ ମନ୍ଦିର ଏଇଟା ପୋଖରୀଟା। ଦିନରେ ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଏବେ ରାତି ଭ୍ୟୁଟା ଦେଖନ୍ତୁ। ମନ୍ଦିରରୁ ଆସିଲା ପରେ ବାପା କହିଲେ ପାମ୍ପଡ଼ ଛାଣିବାକୁ, ଏବେ ଖାଇବେ। ପାମ୍ପଡ଼ ଛଣା ହେଇଗଲା ଏଠି। ତାପରେ ମହାଦୀପ ଉଠି ସାରିଲା ପରେ ଖିଆ ହେବ ପୁରୀ ଆଉ ତରକାରୀ। ଆସ, ଆଉ ବ୍ଲଗ୍ରେ କ'ଣ କୁହ?
ହାପି ଶିବରାତ୍ରି ସମସ୍ତଙ୍କୁ। ମୁଁ ଏବେ ଯାଉଛି ଦୀପ ଜାଳିବା ପାଇଁ।
ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ ଘୁଗୁନି ରେଡ଼ି ହେଇଗଲା, ଦେଖନ୍ତୁ। ବିନା ପିଆଜ ରସୁଣରେ ଘୁଗୁନି ବନିଗଲା, ଆଉ ଖାଲି ବାକି ରହିଲା ପୁରୀଟା ଛଣା ହେବ। ପୁରୀ ବି ବନିକି ରେଡ଼ି ହେଇଗଲା। ଜାଗର ସ୍ପେଶାଲ ଆମର ଆଜି ପୁରୀ। ଏବେ ମନ୍ଦିରରେ କୀର୍ତ୍ତନ ଚାଲିଛି, ଆଉ କିଛି ସମୟ ପରେ ଉଠିବ ମହାଦୀପ।
ହରି ବୋଲ। ଗୌର ଶିବ ଶଙ୍କର ବୋଲ ଗୌର ହରି ହରି ବୋଲ।
ଶଙ୍କର ବୋଲ ଗୌର ହରି ହରି ବୋଲ।
ହରି ହରି ବୋଲ।
ହରି ବୋଲ।
ଗୌର ହରି ହରି ବୋଲ।
ହରି ହରି ବୋଲ।
ଜୟ ଶିବ ଶଙ୍କର ବୋଲ ଗୌର ହରି ହରି ବୋଲ। ଜୟ ଶିବ ଶମ୍ଭୁ ବୋଲ ଗୌର ହରି ହରି ବୋଲ।
କେମିତି ଲାଗୁଛି ବାପା?
ହଁ, ବଢ଼ିଆ।
ସୁଜି ହାଲୁଆଟା ଭଲ ଲାଗୁଛି?
ଏକଦମ ବଢ଼ିଆ।
ଆଉ ତୁମମାନଙ୍କୁ?
ଖାଇଦେବା ଫାଷ୍ଟ।
ହଁ, ଏତଦ୍ୱାରା ଉପାସ ସମାପ୍ତ ହୋଇଲା ଦିଲୁଙ୍କର, ମୋର ଆଉ ମାଆଙ୍କର। ସେମାନେ ସବୁ ଟିକେ ଟିକେ ଖାଇଥିଲେ। ଆଉ ପୁରୀ, ସୁଜି ହାଲୁଆ ବାପା କହିଲେ ବଢ଼ିଆ ହେଇଛି, ପାମ୍ପଡ଼, ଘୁଗୁନି। ପ୍ରବଳ ଭୋକ, ଖାଇଦେବା ଆଗେ। ମା ଏଠି ଖାଉଛନ୍ତି। ମା, କେମିତି ଲାଗୁଛି?
ଭୋକ ପ୍ରବଳ।
ଭଲ ହେଇଛି ନା? ପ୍ରଥମେ ଟିକେ ମିଠାରୁ ଆରମ୍ଭ କରିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ଯାଏଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।